କଂଗ୍ରେସ ସହ ମହାମେଣ୍ଟ କରିବ ସିପିଆଇ। ବିଜେଡି ଓ ବିଜେପି ବିରୋଧରେ କଂଗ୍ରେସ ସମେତ ସିପିଆଇ, ସିପିଏମ ଓ ଜେଏମଏମ ଏକାଠି ହୋଇ ଲଢ଼ିବେ। ଏକଥା ସ୍ପଷ୍ଟ କରିଛନ୍ତି ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଜାତୀୟ ସ୍ତରରେ ମହାମେଣ୍ଟ ହେଉଥିବା ବେଳେ ରାଜ୍ୟ ସ୍ତରରେ ମଧ୍ୟ ମହାମେଣ୍ଟ କରାଯିବ। ବିଜେପି ଗଣତନ୍ତ୍ର ପ୍ରତି ବିପଦ, ସବୁ ସମ୍ବିଧାନିକ ସଂସ୍ଥାରେ ହସ୍ତକ୍ଷେପ କରି ଅଚଳ କରୁଛି। ବିଜେଡି ସମଦୂରତା କଥା କହୁଥିଲେ ମଧ୍ୟ ବିଜେପିକୁ ସବୁଥିରେ ସହଯୋଗ କରୁଛି। ସେଥିପାଇଁ ଦୁଇ ଦଳକୁ ଶାସନ ଗାଦିରୁ ହଟାଇବା ପାଇଁ ଏ ମହାମେଣ୍ଟ ହେବ। ଏନେଇ ପିସିସି ସଭାପତିଙ୍କ ସହିତ ଆଲୋଚନା ସରିଛି। ଖୁବ୍ ଶୀଘ୍ର ଆସନ ବୁଝାମଣା ନେଇ ଆଲୋଚନା ହେବ ବୋଲି କହିଛନ୍ତି ରାଜା। ସିପିଆଇ ଆସ୍କା ଲୋକସଭା ସହିତ 7ଟି ବିଧାନସଭା ଆସନରେ ଲଢ଼ିବାକୁ ଚାହୁଁଛି। ଏନେଇ ସିପିଆଇର କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ବୈଠକରେ ଆଲୋଚନା ହୋଇଛି। ସେହିପରି ସିପିଏମ ଭୁବନେଶ୍ୱର ଲୋକସଭା ଆସନ ସହ 6ଟି ବିଧାନସଭା ଆସନ ଦାବି କରିଛି। ଜେଏମଏମ ମଧ୍ୟ ଗୋଟିଏ ଲୋକସଭା ଆସନ ସହ କିଛି ବିଧାନସଭା ଆସନ ପାଇଁ କଂଗ୍ରେସ ସହିତ ବୁଝାମଣା କରୁଛି।
It is more likely Congress, CPI, CPM and JMM would come together and fight the elections collectively, jointly in the state of Orissa. And we think there is a need to prevent BJP taking any advantage in the politics of Orissa. At the same time, we think BJD, the politics is not acceptable to us.
ସେପଟେ ଡି ରାଜାଙ୍କ ମହାମେଣ୍ଟ ଘୋଷଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ସିପିଆଇ, ସିପିଏମ ଓ ଜେଏମଏମର ରାଜ୍ୟରେ ସେଭଳି ପ୍ରଭାବ ହିଁ ନାହିଁ। ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ସେମାନଙ୍କର ଅସ୍ତିତ୍ୱ ନାହିଁ। କଂଗ୍ରେସର ଅନେକ ବିଧାୟକ ବିଜେଡିରେ ସାମିଲ ହୋଇସାରିଥିବାରୁ ମହାମେଣ୍ଟର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ଏପଟେ ବିଜେପି ମଧ୍ୟ ସମାନ ଢଙ୍ଗରେ ଉତ୍ତର ରଖିଛି।
ନିରଞ୍ଜନ ପଟ୍ଟନାୟକ ମଧ୍ୟ ଚଲେଇଛନ୍ତି, କମ୍ୟୁନିଷ୍ଟ ସହିତ ଚାଲିଛି, ଆମର ଜେଏମଏମ ସହିତ ଚାଲିଛି, ଅନ୍ୟ କାହା ସହିତ ନିରଞ୍ଜନ ପଟ୍ଟନାୟକ ଚଲେଇଛନ୍ତି। ସେ ଶୁଣିଲା ପରେ, ଡିସିସନ୍ ନେଲା ପରେ ଜିତେନ୍ଦ୍ର ସିଂ କହିବେ, ତାପରେ ରାହୁଲ ଗାନ୍ଧୀଙ୍କ ପାଖେ ଫାଇନାଲ ହେବ।
କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଜେଏମଏମ ୟାଙ୍କର ରାଜନୈତିକ ସାଂଗଠନିକ ସ୍ଥିତି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଯେ ଯାହା ଦଳକୁ ଯାହାର ନିଷ୍ପତ୍ତି କରିବାର ଅଧିକାର ଅଛି, ସେ ଦୃଷ୍ଟିକୋଣରୁ ଡି ରାଜା ମହୋଦୟ ସେ ତାଙ୍କର କଥା କହିଛନ୍ତି।
ନରେନ୍ଦ୍ର ମୋଦିଙ୍କୁ ପରାଜିତ କରିବାର ସ୍ଥିତି କାହାରି ପାଖରେ ନାହିଁ। ତେଣୁ କୁମ୍ଭୀର, ମାଙ୍କଡ଼, ବିଭିନ୍ନ ପ୍ରକାର ଜୀବଜନ୍ତୁ ମିଶିକରି ଯଦି ସିଂହକୁ ଶିକାର କରିବୁ ବୋଲିକିରି ଭାବିଲେ ଆମକୁ ବିଚଳିତ ହେବାର କିଛି ନାହିଁ। ଆମର ଶେର ସମସ୍ତଙ୍କୁ କରିବ ଢେର, ଇଏ ନିଶ୍ଚିନ୍ତ ରୁହନ୍ତୁ।